ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଅନ୍ତର୍ଜାତୀୟ ପର୍ବତାରୋହୀ ବିଭାରାଣୀ ପାତ୍ର। ଶ୍ରୀମନ୍ଦିର ସମ୍ମୁଖରେ ପାଟରା ସମାଜ ତାଙ୍କୁ ସମ୍ବର୍ଦ୍ଧିତ କରି କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରିଛି। ସେ ରୁଷିଆ ଓ ୟୁରୋପ ମଧ୍ୟରେ ଅବସ୍ଥିତ ଏଲବ୍ରସ୍ ପର୍ବତ ଚଢ଼ିବେ। ବିଭାରାଣୀଙ୍କ ସଫଳତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ବିଭାରାଣୀ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ 2010ରେ ଜମ୍ମୁ କାଶ୍ମୀରରେ ରୌପ୍ୟ ପଦକ, 2011ରେ ଡେରାଡୁନରେ ସ୍ୱର୍ଣ୍ଣ ପଦକ, 2012ରେ ହାଇଦ୍ରାବାଦରେ ରୌପ୍ୟ ପଦକ ପାଇଥିଲେ। 2019ରେ ଆବୁଧାବିରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଲିମ୍ପିକ୍ ଶିଖର ସମ୍ମିଳନୀରେ ଅନ୍ତର୍ଜାତୀୟ ଯୁବ ପୁରସ୍କାର ଓ 2020ରେ ବାଂଲାଦେଶରେ ମଧ୍ୟ ଅନ୍ତର୍ଜାତୀୟ ଯୁବ ପୁରସ୍କାର, 2022ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଲିମ୍ପିକ୍ ଶିଖର ସମ୍ମିଳନୀରେ ବିଭାରାଣୀ ଜାତୀୟ ଯୁବ ନେତୃତ୍ୱ ପୁରସ୍କାର ହାସଲ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭାରାଣୀଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଇଛି।
ଆଉ ବହୁତ ଖୁସି ଲାଗୁଛି କି ଯେମିତି ଲାଗୁଛି କି ଦୀର୍ଘ 59 ଦିନ ହେଲା ମୁଁ ଟ୍ରାଏ କରୁଛି, କେମିତି କ'ଣ ଫ୍ଲାଇଟ୍ ଟିକେଟ୍ କାଟିବି, କେମିତି ଭିଜା କରିବି, କେମିତି ସ୍ପନ୍ସରସିପ୍ ହେଲେ ମୁଁ ଯାଇପାରିବି, କେମିତି କ'ଣ ଗାଇଡ଼, କ୍ଲାଇମେଟ୍, ୱେଦର କଣ୍ଡିସନ୍ ସବୁ ବୁଝୁଥିଲି। ଆସିଛି ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ। ଯଦି ତାଙ୍କର ଆଶୀର୍ବାଦ ଥାଏ, ମୁଁ ସିଓର ସକ୍ସେସ୍ ହେଇକି ଓଡ଼ିଶା ଫେରିପାରିବି। ମୁଁ ମାଉଣ୍ଟ ଏଲବ୍ରସ୍ ଏଇଥର ମୁଁ ପ୍ରଥମ ପର୍ବତାରୋହଣ କରୁନି। ମୁଁ 2015ରୁ ମାଉଣ୍ଟ ଦାର୍ଜିଲିଂର ସାଣ୍ଡାଫୁ, ଲେ ଲଦାଖର ଷ୍ଟକାଙ୍ଗରି, ଆଫ୍ରିକାର କିଲିମଞ୍ଜାରୋ, ବହୁତ ବଡ଼ ବଡ଼ ମାନେ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ରୁ ନ୍ୟାସନାଲ୍, ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପରେ ଗୋଟେ କଣ୍ଟିନେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ିଥିଲି, ପହଞ୍ଚିଥିଲି ଆଫ୍ରିକାରେ। ଆଉ ଇଏ ମୋର ହେଉଛି ସେକେଣ୍ଡ କଣ୍ଟିନେଣ୍ଟ, ଦ୍ୱିତୀୟ ନମ୍ବର ମହାଦେଶ। ଆଉ କିନ୍ତୁ ମୋର 5 ନମ୍ବର ଆନ୍ତର୍ଜାତିକ ସ୍ତରରେ ମୁଁ ଭାଗ ନେଉଛି ମାଉଣ୍ଟ ଏଲବ୍ରସ୍, ଯେଉଁଟାକି ରୁଷିଆ ଆଣ୍ଡ ୟୁରୋପର ଉଚ୍ଚତମ ମହାଶୃଙ୍ଗ।
ଅତ୍ୟନ୍ତ ଆନନ୍ଦର ସହିତ ଝିଅଟିକୁ ଆଜି ଏଠି ଆମେ ଅଭିନନ୍ଦିତ କରିଛୁ, ସ୍ୱାଗତ କରୁଛୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ପାଟରା ପରିବାର ଝିଅଟି ରଷିଆର ସେଇ ମାଉଣ୍ଟ ଏଲବର୍ସ ଶୀର୍ଷ ସ୍ଥାନରେ ପହଞ୍ଚିକି ଆସୁ, ଆମର ଗୌରବ ରଖିବା ସଙ୍ଗେ ସଙ୍ଗେ ଆମ ସାରା ରାଜ୍ୟର ଏବଂ ଦେଶର ସେ ନାଁ ରଖୁ, ଏହା ହିଁ ଆମର କାମନା।
ଆମ କଲେଜ ତରଫରୁ ତାକୁ ବହୁତ ପ୍ରେରଣା ଦିଆଯାଇଛି। ସେ ଗୋଟେ ସରଳ, ଅମାୟିକ ଏବଂ ମିଷ୍ଟଭାଷୀ ଷ୍ଟୁଡେଣ୍ଟ ଆମର, ଯାହାର ସୁନ୍ଦର ବ୍ୟବହାର ଦ୍ୱାରା ସେ ସମସ୍ତଙ୍କୁ ଆପଣାର କରିପାରିଥାଏ ଏବଂ ତା ସହିତ ତାର ଯେଉଁ ମେଧା ଏବଂ ତାର ଯେଉଁ ଶକ୍ତି ଅଛି ଏବଂ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ରୀ ଭାବରେ ସେ ଆମ କଲେଜରେ ପୁରା ନମସ୍ୟ ଏବଂ ଅଗ୍ରଗଣ୍ୟ ଏବଂ ସେଥିପାଇଁ ଏଇଭଳି ଗୋଟେ ଷ୍ଟୁଡେଣ୍ଟକୁ ପାଇ ଆମ କଲେଜ ଗର୍ବିତ, ମୁଁ ବି ଗର୍ବିତ।